ଜଗତସିଂହପୁର ଜିଲ୍ଲା ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣରେ ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଥିବା ନେଇ ଅଭିଯୋଗ। ଭିଜିଲାନ୍ସ ପକ୍ଷରୁ ଜଗତସିଂହପୁର ପୌର ପ୍ରଶାସନକୁ ଏକ ଚିଠି କରାଯାଇଥିଲା, ଯେଉଁଥିରେ ପୌର ପ୍ରଶାସନକୁ ତୁରନ୍ତ ଏ ସମ୍ପର୍କୀୟ ସମସ୍ତ ଦସ୍ତାବିଜ ମଗାଯାଇଥିଲା ଭିଜିଲାନ୍ସ ବିଭାଗ ତରଫରୁ। ଏଥିପାଇଁ ଆଜି ଜଗତସିଂହପୁର ଜିଲ୍ଲା ପୌର ପ୍ରଶାସନ ପକ୍ଷରୁ ଦୁଇ ଜଣ ଟିମ୍ ଆସି ଏ ସମ୍ପର୍କୀୟ ଦସ୍ତାବିଜ ଜିଲ୍ଲା ଭିଜିଲାନ୍ସ କାର୍ଯ୍ୟାଳୟରେ ଦାଖଲ କରିବାକୁ ପହଞ୍ଚିଥିଲେ। ଖବର ପାଇ ସମସ୍ତ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ ଭିଜିଲାନ୍ସ କାର୍ଯ୍ୟାଳୟରେ। କିନ୍ତୁ ଆସିଥିବା ପୌର ପ୍ରଶାସନରୁ ଦୁଇ ଜଣ କର୍ମଚାରୀ ଗଣମାଧ୍ୟମକୁ ଦେଖି କିଛି ସମୟ ମୁହଁ ଲୁଚାଇବାକୁ ଚେଷ୍ଟା କରିଥିଲେ। ତେଣୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନରୁ ବଞ୍ଚିବା ପାଇଁ ବିଭିନ୍ନ ବାହାନା କରି ଜଣେ ଅଧିକାରୀ ଅଧଘଣ୍ଟା ଛିଡ଼ା ହୋଇ ରହିଥିଲେ। ପରେ ଅଧିକାରୀ ଜଣକ ନିଜ ମୁହଁ ଲୁଚାଇ ପଳାଉଥିବାର ଦେଖିବାକୁ ମିଳିଥିଲା ଏବଂ ଆଉ ଜଣେ ବାବୁଙ୍କୁ ପଚାରିବାରୁ ଭିଜିଲାନ୍ସ ତଦନ୍ତରେ ଆମେ ପୁରା ସହଯୋଗ କରୁଛୁ ବୋଲି ସେହି ଅଧିକାରୀ ଜଣକ କହିଥିଲେ।
ଯାହା ମାଗିଥିଲେ ଆମେ ଦିଆହେଇଛୁ।
କ'ଣ କ'ଣ ମାଗିଥିଲେ?
ଯାହା ମାଗିଥିଲେ, ଡକୁମେଣ୍ଟ ସବୁ ମାଗିଥିଲେ, ଦେଇଛୁ।
କୋଉ କୋଉ ଆଧାର ଉପରେ ଡକ୍ୟୁମେଣ୍ଟ ମାଗିଥିଲେ ଆପଣଙ୍କୁ?
ନାଇଁ, ସେ ଯାହା ଅଫିସରଙ୍କୁ କହିବେ, ମୁଁ ଆଉ ମୁଁ ଷ୍ଟେଟମେଣ୍ଟ ଦେଇପାରିବି ନା, ଆମେ ଯାହା ଦେଇଦେଇଛୁ।
ଅଫିସର ଷ୍ଟେଟମେଣ୍ଟ ଆପଣ ଆସିଥିଲେ ନା ପ୍ରତିନିଧି ହେଇକି ଆପଣ ଆସିଥିଲେ ନା କି ଆଉ କାହାକୁ ଆପଣ ପଠେଇଥିଲେ ନା କାହାକୁ ପଠେଇଥିଲେ?
ନା, ଆମେ ଦେଇସାରିଲୁଣି ସବୁ।
କ'ଣ କ'ଣ ଦେଲେ, କ'ଣ କ'ଣ?
ଯାହା ଡକୁମେଣ୍ଟ ମାଗିଥିଲେ।
ଡକ୍ୟୁମେଣ୍ଟ ମାନେ କୋଉ ଉପରେ ଆପଣ?
କେସ୍ ରେକର୍ଡ଼ ତାଙ୍କର, ୱାର୍କ ଅର୍ଡ଼ର ସବୁ।
ଘୋଟାଲା ହେଇଥିଲା କ'ଣ? ସତରେ ଘୋଟାଲା ହେଇଥିଲା?
ନାଇଁ, ସେ ଇନକ୍ୱାରି କରୁଛନ୍ତି, ଇନକ୍ୱାରି କରିବେ।
ଆପଣ କେମିତି କ'ଣ କୋଅପରେଟ୍ କଲେ, କ'ଣ କରୁଛନ୍ତି?
ନାଇଁ, ଆମେ ସବୁ ସହଯୋଗ କରୁଛୁ ଭିଜିଲାନ୍ସକୁ, ଆମର କିଛି ଅସୁବିଧା ନାହିଁ।
ଦେଲା ପରେ କ'ଣ କହିଲେ ଭିଜିଲାନ୍ସ ଅଧିକାରୀ?
ସେ ଇନକ୍ୱାରି କରିବେ ଆଉ।
କେତେଟା ସାର୍ ହେଇଥିଲା ଯୋଉ ଆପଣଙ୍କର ପ୍ରକଳ୍ପ ବର୍ଷା ଜଳ ପ୍ରକଳ୍ପର ମ୍ୟୁନିସିପାଲିଟି କେତେଟା?
265, 265।
265।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।